ବର୍ତ୍ତମାନର ଯେଉଁ ସରକାର, ତାଙ୍କର କଥା ପ୍ରବଳ,କାମ ଅତ୍ୟନ୍ତ ଦୁର୍ବଳ ଆଜ୍ଞା। ଯେଉଁ ବିରୋଧୀ କହୁଛନ୍ତି କେବଳ କଥା କୁହା ସରକାର, ତାହାକୁ ସେମାନେ ବର୍ତ୍ତମାନର ସରକାର ନିଜେ ପ୍ରମାଣିତ କରୁଛନ୍ତି ଯେ ଆମେ କେବଳ କଥାରେ ବିଶ୍ୱାସ କରୁ, କାମରେ ନୁହଁ। ଯେତେବେଳେ ଗୋବଂଶ ଲୋପ ପାଇବାକୁ ଯାଉଛି, ବର୍ତ୍ତମାନର ଏଇ ଅପାରଗ ସରକାରକୁ ଗୋଟିଏ କଥା କହିବାକୁ ଚାହୁଁଛି, ତାଙ୍କର ଦୟାରୁ ଆଜି ସାରା ଭାରତବର୍ଷରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ରାଜ୍ୟମାନଙ୍କ ମଧ୍ୟରୁ ଓଡ଼ିଶା ପ୍ରଥମ ସ୍ଥାନ ଦଖଲ ହାସଲ କରିଛି। ମୁଁ ତ କହିବି ଢିଲା ଶାସନ, ରାଜ୍ୟର ଶାସନ ଅତ୍ୟନ୍ତ ଢିଲା ହିସାବରେ ଚାଲିଛି। ଆମେ ରାଜ୍ୟ ସରକାରଙ୍କ ପଦକ୍ଷେପରେ ବିଲକୁଲ ସନ୍ତୁଷ୍ଟ ନୁହନ୍ତୁ, କାହିଁକିନା ଗୋସେବକମାନେ, ଗୋ ସଂଗଠନର କାର୍ଯ୍ୟକର୍ତ୍ତାମାନେ, ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବର୍ଷ ବର୍ଷ ଧରି ଦୀର୍ଘ ଦିନରୁ ଦାବି ଜଣାଇ ଆସୁଛନ୍ତି ଯେ ହିନ୍ଦୁତ୍ୱ ରକ୍ଷା ଏବଂ ଗୋମାତାର ସୁରକ୍ଷାକୁ ନେଇ ଦାବି ଜଣାଇ ଆସୁଛନ୍ତି। ବର୍ତ୍ତମାନ ଯେଉଁ ସରକାର, ଯେଉଁ ଲୋକଙ୍କ ସରକାର କୁହାଯାଉଥିବା ଏ ମୋହନ ମାଝୀଙ୍କ ସରକାର ରାଜ୍ୟରେ ଶାସନ କରୁଛନ୍ତି, ଆପଣ ଜାଣିଥିବେ ବିଗତ ଦିନରେ ନିର୍ବାଚନ ସମୟରେ ସେ ଗୋମାତାଙ୍କୁ ସୁରକ୍ଷା ଦେବା ନାରା ଦେଇଥିଲେ ଏବଂ ଗୋମାତାଙ୍କ ନାରା ଏବଂ ହିନ୍ଦୁତ୍ୱର ନାରା ନେଇକି ଆଜି ଶାସନରେ ବସିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଗୋମାତାଙ୍କୁ ସୁରକ୍ଷା ଦେବା ଦିଗରେ କିମ୍ବା ହିନ୍ଦୁତ୍ୱର ରକ୍ଷା ଦିଗରେ ଏଇ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ମୁଁ ତ କହିବି ଏଇ ଦିଗରେ ଏଇ ସରକାର ସମ୍ପୂର୍ଣ୍ଣ ଅପାରଗ ବୋଲି କହିବି। ଏଇ ସରକାର, ବର୍ତ୍ତମାନର ଯେଉଁ ସରକାର, ତାଙ୍କର କଥା ପ୍ରବଳ,କାମ ଅତ୍ୟନ୍ତ ଦୁର୍ବଳ ଆଜ୍ଞା। ଯେଉଁ ବିରୋଧୀ କହୁଛନ୍ତି କେବଳ କଥା କୁହା ସରକାର, ତାହାକୁ ସେମାନେ ବର୍ତ୍ତମାନର ସରକାର ନିଜେ ପ୍ରମାଣିତ କରୁଛନ୍ତି ଯେ ଆମେ କେବଳ କଥାରେ ବିଶ୍ୱାସ କରୁ, କାମରେ ନୁହଁ। ଲଜ୍ଜା ଲାଗିବା କଥା, ରାଜଧାନୀ ଉପରେ, ରାଜଧାନୀର ରାଜରାସ୍ତାରେ ବିଗତ 3ରୁ 4 ମାସ ଭିତରେ ଗୁଡ଼ାଏ ଘଟଣା ସାମ୍ନାକୁ ଆସିଲାଣି। କେଉଁଠି ଛେଳି ମାଂସ ନାଁରେ ଗୋମାଂସକୁ ଦିଆଯାଉଛି ତ କେଉଁଠି ବିରିୟାନୀରେ ଗୋମାଂସକୁ ମିଶେଇକି ବିରିୟାନୀ ତିଆରି କରାଯାଉଛି। ଆପଣ ବିଗତ ଦିନରେ ଦେଖିଥିବେ ଲକ୍ଷ୍ମୀସାଗର ଅଞ୍ଚଳରେ, ବଡ଼ଗଡ଼ ଅଞ୍ଚଳରେ ଏବଂ ବିଭିନ୍ନ ସ୍ଥାନରେ, ଆପଣଙ୍କର ଶୈଳେଶ୍ୱରୀ ବିହାର ଅଞ୍ଚଳରେ ଏସବୁ ଘଟଣା ଘଟି ସାରିଥିଲା। କିନ୍ତୁ ତାପରେ ମଧ୍ୟ ସରକାର କିମ୍ବା ପୋଲିସ ପ୍ରଶାସନ ସଚେତନ ହେଲେ ନାହିଁ, ଯଦ୍ୱାରା କି ବିଗତ 2 ଦିନ ତଳେ ଆପଣ ଦେଖିଥିବେ, ବିଗତ 2 ଦିନ ତଳେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା କହିବି, ଡୁମୁଡୁମା ଅଞ୍ଚଳରେ ଗୋଟେ ହୋଟେଲରେ ଗୋମାଂସକୁ ବିରିୟାନୀରେ ପକେଇକି ବିରିୟାନୀ ତିଆରି କରାଯାଉଥିଲା। ଆଉ ସେଇଠୁ ଅଟୋ ସାହାଯ୍ୟରେ 2 ଜଣ, ଆହୁରି ହାସ୍ୟାସ୍ପଦ କଥା, 2 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବାଂଲାଦେଶୀ, ସେମାନେ ବଙ୍ଗାଳୀ ନୁହନ୍ତି, ବଙ୍ଗାଳୀ ସମ୍ପ୍ରଦାୟର ନୁହନ୍ତି, ବଙ୍ଗାଳୀ ସମ୍ପ୍ରଦାୟ କୁହାଯାଉଛି ଆଜ୍ଞା, କିନ୍ତୁ ସେମାନେ ବାଂଲାଦେଶୀ। ସେମାନେ ସେ ଗୋମାଂସ ବିରିୟାନୀକୁ ନିଜେ ଖାଇବା ସହ ଆହୁରି 10-12 ଜଣଙ୍କ ପାଇଁ ସେମାନେ ନେଇକି ଯାଉଥିଲେ ଏବଂ ଯାହାକି ସରକାରଙ୍କ ଢିଲାପଣର ଗୋଟେ ଜ୍ୱଳନ୍ତ ନମୁନା ପ୍ରମାଣ ବୋଲି ମୁଁ କହିବି। ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଫୁଡ ଲାଇସେନ୍ସ ଦିଆଯାଉଛି, ଯେଉଁ ବିଭାଗ ଦ୍ୱାରା, ସେମାନେ କାହିଁକି ବାରମ୍ବାର ରାଜଧାନୀରେ ଏବଂ ରାଜଧାନୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ବିଗତ ଦିନରେ ଆପଣ ପିପିଲି ଅଞ୍ଚଳରେ ବି ଦେଖିଥିଲେ, ପୁରୀ ରାସ୍ତାରେ ଦେଖିଥିଲେ, ଅନ୍ୟାନ୍ୟ ଅଞ୍ଚଳରେ ଦେଖିଥିଲେ, ଏଇସବୁ ଘଟଣା ଘଟି ସାରିଛି। ତାହା ସତ୍ତ୍ୱେ ରାଜ୍ୟ ସରକାର କାହିଁକି ସଚେତନ ହେଉନାହାନ୍ତି ଏବଂ ଯେଉଁ ଫୁଡ ଲାଇସେନ୍ସ ଯେଉଁ ବିଭାଗ ସ୍ୱୀକୃତି ଦେଉଛି ଯେଉଁ ହୋଟେଲମାନଙ୍କୁ, ସେହି ସଂସ୍ଥା ଦ୍ୱାରା କାହିଁକି ବିଭିନ୍ନ ସମୟରେ ହୋଟେଲ ଗୁଡ଼ାକୁ ଚେକ୍ କରାଯାଉ ନାହିଁ? ଯଦି ହୋଟେଲ ଗୁଡ଼ାକୁ ବାରମ୍ବାର ବାରମ୍ବାର ଆସିକିରି ବିଭାଗୀୟ ଅଧିକାରୀ ଯଦି ଚେକ୍ କରନ୍ତେ, ତାହେଲେ ଏ ପ୍ରକାର ଅସୁବିଧା ହୁଅନ୍ତା ନାହିଁ ବୋଲି ମୁଁ ଚିନ୍ତା କରୁଛି। ଆଉ ରହିଲା କଥା ଗୋମାତାଙ୍କ ସୁରକ୍ଷା ଦିଗରେ ବର୍ତ୍ତମାନର ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। କାହିଁକି ନା କେବଳ ରାଜଧାନୀର ଏଇ ଗୋଟିଏ ଘଟଣା ନୁହଁ ଆଜ୍ଞା, ଆପଣ ଦେଖିଥିବେ ଏଇ ବିଗତ 4-5 ଦିନର ଘଟଣା ବଳିକୁ ଯଦି ଆପଣ ରାଜ୍ୟର ଦେଖିବେ, ତାହେଲେ ବାଲେଶ୍ୱରରେ ସିମୁଳିଆ ଅଞ୍ଚଳରେ ଛେଳି ମାଂସ କହି ବାଛୁରୀକୁ ହତ୍ୟା କରାଯାଇ ଗୋମାଂସକୁ ବିକ୍ରି କରାଯାଉଥିଲା। ସେଇ ଘଟଣା ସାମ୍ନାକୁ ଆସିଲା ପରେ ଆପଣ ଦେଖିଥିବେ ତାର 2 ଦିନ ପରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ଗୋଟିଏ କଣ୍ଟେନରରେ, 18 ଚକିଆ କଣ୍ଟେନରରେ 400 ଗୋମାତାଙ୍କୁ ନିଆଯାଉଥିଲା ଆଜ୍ଞା। ଆମ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଓଡ଼ିଶା ସଂଗଠନର କାର୍ଯ୍ୟକର୍ତ୍ତାମାନେ ତାକୁ ବିରୋଧ କରି ଯେତେବେଳେ ସେଇ ଗୋରୁ ଗାଡ଼ିଟିକୁ ଅଟକେଇଥିଲେ ଏବଂ ତାକୁ ବିରୋଧ କରି ଅଟକେଇବା ପରେ ଗୋମାତାମାନଙ୍କୁ ଉଦ୍ଧାର କଲେ ଏବଂ ପୋଲିସକୁ ହସ୍ତାନ୍ତର କଲେ। ପୋଲିସ ଓଲଟା ନାଲି ଆଖି ଦେଖେଇ ଆମ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିବା ପାଇଁ ଧମକ ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମସ୍ୟାର ସମାଧାନ ହେଇଥିଲା। କିନ୍ତୁ ସେହିଦିନ ବଲାଙ୍ଗୀରରୁ ସେଇ ଭବାନୀପାଟଣା ରାସ୍ତା, ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ ଥାନା ସାମ୍ନାରେ ଗୋଟେ ପିକଅପ୍ରେ ଗୋରୁ ବୋଝେଇ ହେଇକି ବେଆଇନ ଭାବେ ଯାଉଥିଲା। ତାକୁ ମଧ୍ୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏବଂ ଆମ ରାଷ୍ଟ୍ର ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ମିଳିତ ଉଦ୍ୟମରେ ତାକୁ ଅଟକାଯାଇଥିଲା, ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ପୋଲିସର ଆଖି ସାମ୍ନାରେ ଏପରି ଘଟଣା ଘଟୁଛି ଆଜ୍ଞା, ପୋଲିସ ନିରବ ଦ୍ରଷ୍ଟା ହେଇକି ଦେଖୁଛି ଏବଂ କିଛି ସ୍ଥାନରେ ନିଶ୍ଚିତ ଭାବରେ କହିବି ପୋଲିସ ପ୍ରଶାସନର କିଛି କାର୍ଯ୍ୟକର୍ତ୍ତା ରହିଛନ୍ତି, କିଛି ଅଧିକାରୀ ରହିଛନ୍ତି, ଯେଉଁମାନେ କି ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗୋ ସେବକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ, ପୋଲିସ ପ୍ରଶାସନ ଗୋଚାଲାଣକାରୀମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇକି ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ବେଆଇନ ଭାବେ ଗୋଚାଲାଣ କରିବାରେ ସହାୟକ ହେଉଛନ୍ତି। ଆପଣ ଦେଖନ୍ତୁ ଗତକାଲିର ଘଟଣା, କଟକ ସହରରେ 30ଟି ଗୋମାତାଙ୍କୁ ବୋଝେଇ କରି ନେଉଥିବା ଗୋଟେ ଟ୍ରକ୍ ଧରା ପଡ଼ିଲା। ଏବଂ ତା ପୂର୍ବ ଦିନ ଆପଣ ପୁରୀରେ ଦେଖିଥିବେ, ପୁରୀ ସହରରେ କୋଣାର୍କରେ ମଧ୍ୟ ଆପଣ ବେଆଇନ ଭାବେ ଗୋଚାଲାଣ ହେଉଥିବା ସମୟରେ ଗାଡ଼ି ଧରା ପଡ଼ିଛି। ଯେଉଁ ଗୋସେବକ ଭାଇମାନେ ଗାଡ଼ିକୁ ଅଟକେଇକି ବିରୋଧ କରିକି ସେଥିରୁ ଗୋମାତାକୁ ଉଦ୍ଧାର କରିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୁରୀରେ ସେଇ ଗୋସେବକ ଭାଇମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଲଜ୍ଜା ଲାଗିବା କଥା ବର୍ତ୍ତମାନର ସରକାରଙ୍କ ଏହି ନିୟମକୁ, ଲଜ୍ଜା ଲାଗିବା କଥା। ସରକାର କ'ଣ ଭୁଲି ଯାଉଛନ୍ତି? ଆପଣ ଦେଖନ୍ତୁ ଆଜି ମୟୂରଭଞ୍ଜ ଜିଲ୍ଲାର କଥା। ମୟୂରଭଞ୍ଜ ଜିଲ୍ଲାରେ ଆଜି ଗୋଟିଏ କଣ୍ଟେନରରୁ ହଜାର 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 ସଂଖ୍ୟାରେ କଟା ଗୋମାତାଙ୍କ ମୁଣ୍ଡ ମିଳିଛି ଏବଂ ଗାଈ ଚମଡ଼ା ମିଳିଛି। ତ କାହା ସ୍ୱାର୍ଥରେ ସରକାର କରୁଛନ୍ତି କ'ଣ ଆଜ୍ଞା? ଓଡ଼ିଶାରେ ହେଉଛି କ'ଣ? ଆହୁରି ଶୁଣିବେ, ଗତକାଲିର ରିପୋର୍ଟ କହୁଛି, ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଗୋଟେ ଗୋ ଚମଡ଼ା ବୋଝେଇ ଟ୍ରକ୍ ଯାଉଥିଲା ଏବଂ ମୋଟା ଅଙ୍କର ଅର୍ଥର କାରବାର ହେଇ ସେଠିକାର ଥାନା ଅଧିକାରୀ ମହୋଦୟ ସେ ଗାଡ଼ିଟିକୁ ଛାଡ଼ି ଦେଇଛନ୍ତି। ଲଜ୍ଜା ଲାଗିବା କଥା ଆଜ୍ଞା, ରାଜ୍ୟ ସରକାରଙ୍କୁ ଲଜ୍ଜା ଲାଗିବା କଥା, ରାଜ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ଲଜ୍ଜା ଲାଗିବା କଥା। କାହିଁକି ନା ଗୋମାତାଙ୍କୁ ଆମେ ମା ରୂପେ ପୂଜା କରୁ। ବାରମ୍ବାର ଗୋମାତାଙ୍କ ଉପରେ ହେଉଥିବା ଏ ପ୍ରକାର ଅତ୍ୟାଚାର ବିରୁଦ୍ଧରେ ଆମେ ଲଢ଼େଇ ଜାରି ରଖିବୁ। ଦରକାର ପଡ଼ିଲେ ଆମେ ଆଇନକୁ ମଧ୍ୟ ଅମାନ୍ୟ କରିବୁ। କାରଣ ଆପଣଙ୍କୁ କହିଦେଉଛି, ଗୋମାତାଙ୍କ ସୁରକ୍ଷା ଦିଗରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ସରକାର ଭୁଲ କଲେ ଆମେ ସମାଲୋଚନା କରିବୁ, ସ୍ୱର ଉତ୍ତୋଳନ ମଧ୍ୟ କରିବୁ, କିନ୍ତୁ ଗୋମାତାଙ୍କୁ ସୁରକ୍ଷା ଦେବା ଦିଗରେ ଆମେ ଆଗରେ ରହିବୁ, ଲଢ଼େଇ କରିବୁ। ସରକାର କାହା ସ୍ୱାର୍ଥରେ ଏସବୁ ଜିନିଷ କରୁଛନ୍ତି? ସରକାର କାହିଁକି ଗୋମାତାଙ୍କୁ ସୁରକ୍ଷା ଦେବା ଦିଗରେ କାର୍ଯ୍ୟ କରୁନାହାନ୍ତି? ସରକାର ଯଦି ନିର୍ଣ୍ଣୟ ନେଲେ, କିଛି ଦିନ ପୂର୍ବରୁ ଘୋଷଣା କଲେ ଆସନ୍ତା ଫେବୃଆରୀ ମାସରେ ଆମେ ଗୋ ସୁରକ୍ଷା ଆଇନ ଆଣିବୁ, ତାହେଲେ କ'ଣ ଗୋ ସୁରକ୍ଷା ଆଇନ କାହା ସ୍ୱାର୍ଥରେ ଆଣିବେ ଆଜ୍ଞା? ଯେତେବେଳେ ଗୋବଂଶ ଲୋପ ପାଇବାକୁ ଯାଉଛି, ବର୍ତ୍ତମାନର ଏଇ ଅପାରଗ ସରକାରକୁ ଗୋଟିଏ କଥା କହିବାକୁ ଚାହୁଁଛି, ତାଙ୍କର ଦୟାରୁ ଆଜି ସାରା ଭାରତବର୍ଷରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ରାଜ୍ୟମାନଙ୍କ ମଧ୍ୟରୁ ଓଡ଼ିଶା ପ୍ରଥମ ସ୍ଥାନ ଦଖଲ ହାସଲ କରିଛି। ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିବି। ଏଇ ଯେଉଁ ଲୋକଙ୍କ ସରକାର ବୋଲି କୁହାଯାଉଥିବା ବର୍ତ୍ତମାନର ସରକାର ସାଧାରଣ ଜନତାଙ୍କୁ ଅତିଷ୍ଠ କରୁଛନ୍ତି। ଫାଇନ୍ ନେବା ନାଁରେ ବିଭିନ୍ନ ବିଭାଗରେ ଫାଇନ୍ର ସିଷ୍ଟମ କରି ଲୋକଙ୍କୁ ଲୁଟୁଛନ୍ତି ଏବଂ ଗୋମାତାଙ୍କୁ ହତ୍ୟା କରାଉଛନ୍ତି। ମୁଁ ତ ବର୍ତ୍ତମାନର ସରକାରଙ୍କୁ ଲୋକଙ୍କ ସରକାର ନ କହିକି ଗୋମାତାଙ୍କ ହତ୍ୟାକାରୀ ସରକାର ବୋଲି କହିବି।